ବର୍ତ୍ତମାନ ଯାହା ସୂଚନା ମିଳୁଛି, ଚୌକା ଛକା ବର୍ଷା କଲେ ବୈଭବ ସୂର୍ଯ୍ୟବଂଶୀ, ଇଂଲଣ୍ଡ ଭୟଭୀତ। ତେବେ ସୂଚନା ଅନୁସାରେ, ଭାରତୀୟ କ୍ରିକେଟର ଭବିଷ୍ୟତ କୁହାଯାଉଥିବା 14 ବର୍ଷୀୟ ବୈଭବ ସୂର୍ଯ୍ୟବଂଶୀ ଆଜିକାଲି ଜବରଦସ୍ତ ଫର୍ମରେ ଅଛନ୍ତି। 2025ରେ ରାଜସ୍ଥାନ ରୟାଲ୍ସ ପାଇଁ ଡେବ୍ୟୁ କରିଥିବା ଏହି ଯୁବ ବାମହାତୀ ଓପନର ଇଂଲଣ୍ଡ ଗସ୍ତ ପୂର୍ବରୁ ବେଙ୍ଗାଲୁରୁ ଜାତୀୟ କ୍ରିକେଟ ଏକାଡେମୀରେ ଚାଲିଥିବା 19 ବର୍ଷରୁ କମ୍ ଶିବିରରେ ବୋଲରମାନଙ୍କୁ ପ୍ରହାର କରୁଛନ୍ତି। ବୈଭବ ସମସ୍ତ ବୋଲରଙ୍କ ବିପକ୍ଷରେ ଚୌକା ଏବଂ ଛକା ବର୍ଷା କରିଛନ୍ତି। ସେ ପେସର ହୁଅନ୍ତୁ କିମ୍ବା ସ୍ପିନର, ତାଙ୍କର ଚମତ୍କାର ଫର୍ମ ସ୍ପଷ୍ଟ କରିଛି ଯେ ସେ ଇଂଲଣ୍ଡରେ ଆଗାମୀ ସିରିଜରେ ମଧ୍ୟ ବୋଲରମାନଙ୍କ ଉପରେ ପ୍ରବଳ ବର୍ଷିବେ। ବୈଭବ ଆଇପିଏଲରେ ତାଙ୍କର ବିସ୍ଫୋରକ ବ୍ୟାଟିଂ ଦ୍ୱାରା ସମସ୍ତଙ୍କ ହୃଦୟ ଜିତିଥିଲେ ଏବଂ ଏବେ ତାଙ୍କୁ 19 ବର୍ଷରୁ କମ୍ ଭାରତୀୟ ଦଳରେ ମଧ୍ୟ ସାମିଲ କରାଯାଇଛି। ବର୍ତ୍ତମାନ ବେଙ୍ଗାଲୁରୁର ଜାତୀୟ କ୍ରିକେଟ ଏକାଡେମୀରେ ଭାରତୀୟ 19 ବର୍ଷରୁ କମ୍ ଦଳର ଶିବିର ଚାଲିଛି, ଯେଉଁଠାରେ ସମଗ୍ର ଦଳ ଆଗାମୀ ଇଂଲଣ୍ଡ ଗସ୍ତ ପାଇଁ ଅଭ୍ୟାସରେ ନିୟୋଜିତ ଅଛନ୍ତି। ଭାରତୀୟ 19 ବର୍ଷରୁ କମ୍ ଦଳ ଚଳିତ ମାସ ଶେଷ ସୁଦ୍ଧା ଇଂଲଣ୍ଡ ଗସ୍ତ ପାଇଁ ଯାତ୍ରା କରିବ, ଯେଉଁଠାରେ ସେମାନଙ୍କୁ ଇଂଲଣ୍ଡ 19 ବର୍ଷରୁ କମ୍ ଦଳ ସହିତ ପାଞ୍ଚଟି ଦିନିକିଆ ଏବଂ ଦୁଇଟି ଟେଷ୍ଟ ମ୍ୟାଚ୍ ଖେଳିବାକୁ ପଡ଼ିବ। ଏହି ସିରିଜର ପ୍ରଥମ ଦିନିକିଆ 27 ଜୁନରେ ହେବାର କାଉଣ୍ଟି ଗ୍ରାଉଣ୍ଡରେ ଖେଳାଯିବ। 17 ବର୍ଷୀୟ ଆୟୁଷ ମାହାତ୍ରେଙ୍କୁ ଏହି ଦଳର ଅଧିନାୟକ ଭାବରେ ମନୋନୀତ କରାଯାଇଛି। ଆଇପିଏଲ୍ 2025ରେ ଆୟୁଷଙ୍କୁ ଚେନ୍ନାଇ ସୁପର କିଙ୍ଗ ଜର୍ସିରେ ଦେଖିବାକୁ ମିଳିଥିଲା। ବୈଭବ ଏହି ଗସ୍ତକୁ ନେଇ ବହୁତ ଗମ୍ଭୀର ଦେଖାଯାଉଛି। ସେ ବେଙ୍ଗାଲୁରୁରେ ଚାଲିଥିବା ଶିବିରରେ ନେଟ୍ରେ ବହୁତ ଝାଳ ବୁହାଉଛନ୍ତି ଏବଂ ବୋଲରମାନଙ୍କ ଉପରେ ସମ୍ପୂର୍ଣ୍ଣ ପ୍ରଭାବ ପକାଉଥିବା ଦେଖାଯାଉଛି। ତାଙ୍କର ଫର୍ମ ଦେଖି ଦଳ ପରିଚାଳନା ମଧ୍ୟ ତାଙ୍କ ଉପରେ ବହୁତ ପ୍ରଭାବିତ, ଯାହା ଯୋଗୁଁ ତାଙ୍କୁ ଟପ୍ ଅର୍ଡରରେ ଏକ ବଡ଼ ଭୂମିକା ଗ୍ରହଣ କରିବାର ଦାୟିତ୍ୱ ଦିଆଯାଇଛି। ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଏକ ଭିଡିଓରେ ବୈଭବ ବଡ଼ ଛକା ମାରିଥିବା ଦେଖାଯାଉଛି, ଯାହା ପ୍ରମାଣ କରୁଛି ଯେ ସେ ଇଂଲଣ୍ଡ ଗସ୍ତ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ। 19 ଏପ୍ରିଲ 2025 ଜୟପୁରରେ ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ବିପକ୍ଷରେ ବୈଭବ ସୂର୍ଯ୍ୟବଂଶୀ ପ୍ରଥମ ଥର ପାଇଁ ଆଇପିଏଲରେ ଡେବ୍ୟୁ କରିଥିଲେ। ସେ ପ୍ରଥମ ବଲରେ ଛକା ମାରି ଏକ ଧମାକାଦାର କ୍ୟାରିୟର ଆରମ୍ଭ କରିଥିଲେ। ଏହାପରେ 28 ଏପ୍ରିଲରେ ସୱାଇ ମାନସିଂ ଷ୍ଟାଡିୟମରେ ସେ ଗୁଜରାଟ ଟାଇଟନ୍ସ ବିପକ୍ଷରେ ମାତ୍ର 35 ବଲରେ ଶତକ ହାସଲ କରିଥିଲେ। ଟି-20 ଇତିହାସରେ ଶତକ ହାସଲ କରିବାରେ ଦ୍ରୁତତମ ଭାରତୀୟ ବ୍ୟାଟ୍ସମ୍ୟାନ୍ ହୋଇଥିଲେ। ଆଇପିଏଲରେ ଏହି ସିଜନରେ ବୈଭବ ରାଜସ୍ଥାନ ରୟାଲ୍ସ ପାଇଁ ସାତଟି ମ୍ୟାଚରେ 206.55 ଷ୍ଟ୍ରାଇକ୍ ରେଟରେ ମୋଟ 252 ରନ୍ କରିଥିଲେ। ତାଙ୍କର ଷ୍ଟ୍ରାଇକ୍ ରେଟ୍ ଯୋଗୁଁ ତାଙ୍କୁ ସୁପର ଷ୍ଟ୍ରାଇକର ଅଫ୍ the season ପୁରସ୍କାର ମଧ୍ୟ ଦିଆଯାଇଥିଲା। ଆଇପିଏଲ୍ ଶେଷ ହେବା ପରେ ସେ ଇଂଲଣ୍ଡ ଗସ୍ତ ପାଇଁ ପ୍ରସ୍ତୁତି ଆରମ୍ଭ କରିଥିଲେ।